ସୋନୁ ସୁଦ ବଡ଼ ପରଦାରେ ଯାହାଙ୍କୁ ଆମେ ଖଳନାୟକ ଭାବେ ଦେଖିଛେ, ଆଜି ସାରା ବିଶ୍ୱର ସିଏ ହିରୋ। ସେ ଅସହାୟଙ୍କ ଅନ୍ନଦାତା ସାଜିଛନ୍ତି, ଦୁଃଖୀ ଦରିଦ୍ର ଲୋକଟିଏ ପାଖରେ ଦେବଦୂତ ହୋଇ ପହଞ୍ଚିଛନ୍ତି। ଆଉ ଲକଡାଉନ ବେଳେ ବିପଦରେ ଫସିଥିବା ଶ୍ରମିକଙ୍କ ସାକ୍ଷାତ ଭଗବାନ ପାଲଟିଛନ୍ତି। ସାରା ଭାରତର ସୁନାପୁଅ ହୋଇପାରିଥିବା ସୋନୁଙ୍କୁ ପୁରା ବିଶ୍ୱ ବାଃ ବାଃ କରୁଛି। ଆଉ ସୋନୁଙ୍କ ଏଭଳି ନିସ୍ୱାର୍ଥପର ସେବା ପାଇଁ ମିଳିତ ଜାତିସଂଘ ପକ୍ଷରୁ ତାଙ୍କୁ SDG special humanitarian action ଆୱାର୍ଡରେ ସମ୍ମାନିତ କରାଯାଇଛି। ବଲିଉଡର ବଦନାମ କାହାଣୀ ଭିତରେ ସୋନୁ କିନ୍ତୁ ଏହା ପ୍ରମାଣିତ କରିଛନ୍ତି ଯେ ଗୋଟିଏ ହାତର ପାଞ୍ଚଟି ଆଙ୍ଗୁଳି ସମାନ ନୁହେଁ। ଯେତେବେଳେ ନିଶାରେ ଝୁମୁଛି ବଲିଉଡ ଆଉ ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ଡ୍ରଗ୍ସ ଲିଙ୍କରେ ଛନ୍ଦି ହୋଇ ବଦନାମ ହୋଇଛନ୍ତି, ସେତେବେଳେ ସାରା ବିଶ୍ୱରୁ ବାଃ ବାଃ ସାଉଁଟୁଛନ୍ତି ଶ୍ରମିକଙ୍କ ସାକ୍ଷାତ ଭଗବାନ ସୋନୁ ସୁଦ। ବଦନାମ ବଲିଉଡର ଗୋଳିଆ ପାଣି ଭିତରେ ପଦ୍ମ ଫୁଲଟିଏ ହୋଇ ଫୁଟିଛନ୍ତି ସୋନୁ। ଆଉ ସେଇଥିପାଇଁ ତ ଆଗଧାଡ଼ିର ନାୟକ ନାୟିକା ଅପବାଦ ପାଇଥିବା ବେଳେ ସୋନୁ ଆଜି ଭାରତକୁ ବିଶ୍ୱ ଦରବାରରେ ପ୍ରଶଂସିତ କରିଛନ୍ତି। ସ୍ୱାର୍ଥପର ଏ ସମାଜରେ ମାନବିକତାର ମନ୍ଦିର ସାଜିଥିବା ସୋନୁ ଆଜି ପ୍ରତିଟି ଭାରତୀୟଙ୍କ ହୃଦୟ ଭିତରେ ସ୍ୱତନ୍ତ୍ର ଜାଗାଟିଏ କିଣିପାରିଛନ୍ତି। ଲକଡାଉନ ସମୟରେ ଦେଶର କୋଣ ଅନୁକୋଣରୁ ଯିଏ ଯେଉଁଠୁ ବି ସୋନୁଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଛି, ଦେବଦୂତ ସାଜି ସବୁ ଦୁଃଖ ଦୂର କରିଦେଇଛନ୍ତି ସୋନୁ। ଶ୍ରମିକଙ୍କୁ ଘରେ ପହଞ୍ଚାଇବା ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍, ସ୍ମାର୍ଟଫୋନ୍, ପ୍ରବାସୀଙ୍କୁ ରୋଜଗାର ଏବଂ ଶତାଧିକ ଲୋକଙ୍କୁ ଚିକିତ୍ସା, ଘର, ଅର୍ଥ ଭଳି ସାହାଯ୍ୟ ଦେଇଛନ୍ତି ସୋନୁ ସୁଦ। ଆଉ ଏଭଳି ନିସ୍ୱାର୍ଥପର ସେବା ପାଇଁ କେବଳ ଭାରତ ନୁହେଁ, ଆଜି ପୁରା ବିଶ୍ୱ ସୋନୁଙ୍କୁ ସଲାମ କରୁଛି। Bureau report, Kanak news.